ଆସିଗଲା ଆମ ଲସି। ହଁ।
ନମ୍ବରଟା ଆଇଡ଼ିଆ।
Hi friends, welcome back to my new vlog.
ମାଲୋ।
ଆଉ କାଲି ତ ଦୀପାବଳି ଭିଡ଼ିଓ ତୁମେମାନେ ଦେଖିଥିବ। ଆଉ ଫାଇନାଲି ଆଜି ମୁଁ ପୁଣି ବେବିକି ନେଇଯାଉଛି ମାର୍କେଟ ଟିକେ। କ'ଣ ପାଇଁ ଯିବୁ?
କିଛି ଜିନିଷ ଆଣିବାର ଅଛି।
ତାର କିଛି କାମ ଅଛି, ଯିବା। ତ ନନା କାଲି ଚପଲ ଏଇଠି ପକେଇ ଦେଇକି ପଳେଇଛି। ଦୁଇଟା ଥିଲା, ଗୋଟେ ଗୋଟେ ଖସି ପଡ଼ିଯିବ କେନାଲକୁ, ଭାସିକି ପଳେଇଛି। ଆଉ ଗୋଟେ ଗୋଟେ ପକେଇ ଦେଇକି ତାଙ୍କ ନନା ପଳେଇଛନ୍ତି। ଆଉ ଚାଲ, ଏଇଠି ବସିଥିଲେ, ଖାଉଥିଲେ ବସିକି, କ'ଣ କଲେ କେଜାଣି, ମୁଁ ତ ପଳେଇଲା ପରେ ସେ ଥିଲେ।
ଦିପଟେ ଗୋଟେ ଦେଇକି ବସିଥିଲା।
ଆଉ ଚାଲ ଫାଇନାଲ୍ ଯିବା। ଆଉ ତାକୁ ଟିକେ ଘର କତିରୁ କଲ୍ ଆଇଲାଣି କି ଘର କତିକି ଘର କତିକି କାମ ଅଛି। ଆଉ ମୁଁ ତାକୁ ନେଇକି ଯାଉଛି ମାର୍କେଟର କ'ଣ କିଣାକିଣି କ'ଣ ଅଛି କରିକି ଗୁପଚୁପ ଫୁପଚୁପ କ'ଣ ଟିକେ ଖାଇଦେବା ନା କ'ଣ କହୁଛୁ? ଖାଇଦେଇକି ତାକୁ ଛାଡ଼ି ଦେଇକି ପଳେଇ ଆସିବି। ଆଉ ଖରା ଆଇଲାଣି ଆଉ ଗରମ ତ ପ୍ରବଳ ହେଉଛି।
ବସିପାରିବିନି।
ବସିପାରିବନି, ଏତେ ବଡ଼ ଜାଗାଟା ପଡ଼ିଛି, କହୁଛି ବସିପାରିବିନି। ଧ ମୋବାଇଲଟା ଧ, ଚାଲ ସିଧା ମାର୍କେଟରେ ଦେଖାଯିବ। ରାସ୍ତା ଖରାପ, ରାସ୍ତା ଖରାପ ନା, ରଖିଦେ, ବସିପାରିବନି ପୁଣି ପଡ଼ିବ। ନନା ଗୋଟେ ଦେଖେଇଦେ।
ସେଠି ନନା ଛିଡ଼ା ହେଇଛି। ନାନୀ ଗାଈ ବାନ୍ଧିକି ଆଉଛି। ନାନୀ ନାନୀ ଚାଲନ୍ତୁ।
ଆଉ ଚାଲ, ରାସ୍ତା ଆଙ୍କର ପୁରା ଖରାପ, ଦେଖିପାରୁଥିବେ କେମିତି ରାସ୍ତା। ଆଉ ମୁଁ ଯାଇକି ତମମାନଙ୍କୁ ଭେଟୁଛି ବେତଡ଼ାରେ। ଆଉ ଏ ରାସ୍ତାରେ ଏତେ ସ୍ପିଡ଼ ଗାଡ଼ି ଚାଲିବ, ପିଟି ଛିକଡ଼ି ବାହାରିଯିବ। ସେଇଥିପାଇଁ ଚାଲ ସେଟା ଯାଇକି ଦେଖାହବ ବେତଡ଼ାରେ। ଆଉ ଛେଳି ନେଇକି ଆଉଛନ୍ତି, ପୁରା ରାସ୍ତା ଜାମ୍, ଦି ହାତରେ ନ ଧଇଲେ ହବନି। ଚାଲ। ବନ୍ଦ କର, ବନ୍ଦ କରିଦେ। ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ କରିକି ପୁରା ଟାଇମ୍ ସେଟ୍ କରିକି ରଖିଦେଇଛି। ଆମର ଗୋଟେ ବେଳେ ଦିୱାଲି ଭିଡ଼ିଓ ଆସିଯିବ। ଆଉ ବର୍ତ୍ତମାନ ବେବି କ'ଣ ଷ୍ଟେସନାରୀ ଦୋକାନ ଯାଇଛି, କ'ଣ କିଣା ପାଇଁ, କିଣାକିଣି କରିବା ପାଇଁ, କିଣି ନେଇ ଆସୁ। ମୁଁ ଛିଡ଼ା ହେଇଛି, ଗରମ ଲାଗୁଛି ପୁରା ଅଲଗା ପ୍ରକାର ଖରାରେ ଛାଇରେ ଛିଡ଼ା ହେଇଛି।
ଗାଡ଼ି ଉଠଉଛୁ ଡାଇରେକ୍ଟ କମ୍ପାନୀ ପାଖରୁ, ଆମର ଫ୍ୟାକ୍ଟ୍ରିରୁ ଗାଡ଼ି ଉଠୁଛି। କିନ୍ତୁ ଅଲଗା ଗାଡ଼ି ଯେତେବେଳେ ଅଲଗା କମ୍ପାନୀ ଉଠାଯାଉଛି, ସେମାନଙ୍କର ଡିଲର ପଏଣ୍ଟ ରହୁଛି, ଡିଲର ଡିଷ୍ଟ୍ରିବ୍ୟୁଟର, ତାଙ୍କର ପଇସାଟା ସେଠି ବାଣ୍ଟି ହେଇଯାଉଛି।
ଏଇଟା ନୁହଁ,
ଆମେ ଡାଇରେକ୍ଟ ଉଠଉଛୁ,
ରହିଥା।
ଏଇଟା ଛୋଟିଆଟା ତତେ ମାନିବ,
ଯୋଉଟାକି ଆମକୁ କମ୍ ପଡୁଛି, ଯୋଉଟା ଆମେ କମ୍ରେ କିଣୁଛୁ, କଷ୍ଟମର ମାନଙ୍କୁ କମ୍ରେ ହିଁ ଆମେ ପ୍ରୋଭାଇଡ କରିପାରିବୁ।
ଏଇଟା ତତେ ବଢ଼ିଆ ମାନିବ।
ନା, ସେଟା ଅଛି ବା ଗୋଟେ।
କଷ୍ଟମର ସାଟିସ୍ଫାକ୍ସନ ଅଛନ୍ତି, କାରଣ ଗାଡ଼ି ବି ବହୁତ ବଢ଼ିଆ ପଡୁଛି।
ଏମିତି ନା,
କମ୍ ପ୍ରାଇସରେ ଜଣେ ନେଇକିରି ଗାଡ଼ି ତାଙ୍କର ଆଜିକାଲି ଯୋଉ ପେଟ୍ରୋଲ ରେଟ୍ ଯେତେ ବଢିଲାଣି, ମାତ୍ର 35,000 ଟଙ୍କା ଖର୍ଚ୍ଚ କରିକିରି ଜଣେ ବି ଯାଇପାରୁଛନ୍ତି, 60ରୁ 75 କିଲୋମିଟର ପର୍ଯ୍ୟନ୍ତ ଆରାମସେ ଯାଇପାରୁଛନ୍ତି।
ଏଗୁଡ଼ା ଭଲ ଲାଗିବ।
କଷ୍ଟମର ବହୁତ ଖୁସି ଅଛନ୍ତି। ଆମ ପାଖରେ ନେବେ, କାରଣ ଆମର ସର୍ଭିସଟା ହଉଛି ମେନ୍।
ଏଇଟା ଲାଷ୍ଟ ନହେଲେ ଖାଲି କ'ଣ କ'ଣ କରୁଛେ ଖାଲି ଦେଖ। ଏ ଆମ୍ମା,
ଏଇଟା କାଚ ବୋଧେ।
କିଏ ଜାଣେ, ତମର ପିନ୍ଧୁଛ, ତମେ ଜାଣିଥିବ।
ଜରିରେ ରେଟ୍ ପଡ଼ିଛି।
କାହିଁକି ବେକାର ଖୋଲୁଛୁ କହନି ନବ?
ଯଦି ନେମି।
ଜରିରେ ଏଇଟା ପଡ଼ିବ। ଜରିର ରେଟ୍ ଅଛି, ରେଟ୍ ଏଣେ କଣ?
ବାବାରେ, ଖୋଲି ପାରୁନି ମୁଁ। ଖୋଲି ତ ପାରୁନି।
ତମେ ଦେଖୁନ, ମୁଁ ସେଇଟା ଦାମୀ ପଡ଼ିଯିବ, ମୁଁ ସେଇଟାକୁ ଦାମୀରେ ବିକିଦେବି।
ଖୋଲି ପାରୁନ।
ଏଇଟା ମାଲୋ, ମୋ ହାତରୁ ବଡ଼।
ଏଇଟା ହବନି ତ ହାତ ବାଉ ଚଢ଼େଇ ହାତ। ଏଇ
ଏଇଟା କାଚ ବୋଧେ।
ହୁଁ।
ନା, କାଚ।
ଯଶୋ ନବ, ଯଶୋର ସେପଟ ତଳେ।
ଏଇ
ଏଇଗୁଡ଼ା।
ହୁଁ, ସବୁ ଯଶୋ।
ଦେଖିଲ, ସେଇଟା ନବ।
କମ୍ପାନୀ କହିବା ଆଉ ସେଟା ଗୋଟେ ତ।
ଆଁ ୟାଙ୍କ ସହିତ ମୁଁ ଏଇଥିପାଇଁ ଆସିନି ଏଠି। କ'ଣ ତାକୁ କିଣି, ତାକୁ କିଣି, ତାକୁ କିଣି, ଦୁନିଆ ଧନ୍ଦା। ଲକ୍ଷ୍ମୀ ପୂଜାରେ ଖାଲିଟା ରହିଲିନି ନା।
ଯନ୍ତ୍ର ବି ପୁରେଇ ଯନ୍ତ୍ର ପୁରେଇ ତାର 50 ଟଙ୍କା।
ତାକୁ ନେମି ତ।
ନେଇକି 1500 ଟଙ୍କା।
କେତେ କେତେ ବଡ଼ ଦେଖୁଛ ନା?
ନେଇକି ପଳେଇବି।
ହଁ।
ତମଠୁ ହାଇଟ୍ ବଡ଼।
ମାଲୋ।
ତମଠୁ ହାଇଟ୍
ମୋ ଉଚ୍ଚା ସେ।
ସେ ତୋଠାରୁ ବଡ଼। ସେଟା କେତେ ନାଲିଆଟା? 1000। ତା ନେଇକି ରଖିବୁ କୋଉଠି? ମଳି ହେଇଯିବ।
ୟାର ଜରି ପ୍ୟାକିଂ ଦବ ନା ଖାଲି କହୁନା ତମେ କଣ ବାହାରେ ନବ?
ବ୍ରେସଲେଟ୍ ଅଛି ନା ପୁଅ ଛୁଆଙ୍କର?
ରବର ବି ଅଛି।
ହୁଁ, ଅଛି ନା, ଦେଖେଇଲ। ବଢ଼ିଆ ନା, ଭଲ ଲାଗୁଛି ଏଗୁଡ଼ା।
ଫଟୋ ଗୋଟେ ଉଠାନି।
ହୁଁ, ଫଟୋ ଗୋଟେ। ହଁ, ମାଳଟା ଭଲ। ହଁ, ନାଇଁ।
ଏଇଟା ନବ।
ସେ ମାଳ ବାଲା ହେଇଥାନ୍ତା।
ମାଳ ବାଲା କୋଉଟା?
ସେ ଯୋଉ ମାଳ ଗୁଡ଼ା ନାହିଁ, ରିଟର୍ନ କରିଦେଲୁ। ଲସି ଦୋକାନ। ଚଲୋ ଚଲୋ, ଜଲ୍ଦି यहाँ से ହଟୋ। ସକାଳ ସକାଳ ଆସିକି ଆମେ ଜଣେ ଲସି ପିଇତେ ଆଇଲୁଣି। ହେଲା 9ଟା 9:30 ହେଇଛି।
ମାଛ ନବା।
ମାଛ ନେବ?
ମୁଁ ଜାଣିନି, ମା କହିଲା ଯାଇକି।
ଓକେ। ଆସିଲା ଆମ ଲସି। ସିଧା ଲସି ପିଇ ଦେଇକି ଆମେ ପଳେଇନୁ ଆମର ବେତଡ଼ା ମାଛ ନେବା ପାଇଁ।